ଜୟ ଜୁହାର, ଜୟ ଶ୍ରୀ ଜଗନ୍ନାଥ friends, welcome back to my YouTube channel MD Muna Blogger। ସାଙ୍ଗମାନେ, ମୋ ଚେହେରାଟି ନିହାତି ନୂଆ ଲାଗୁଥିବ, କାହିଁକିନା ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ତ ଆପଣଙ୍କୁ ମୁଁ ମୋର ପରିଚୟ ଦେବାକୁ ଚାହୁଁଛି। ମୋ ପରିଚୟ ହେଉଛି MD Muna blogger, ଯାହାର ଫୁଲ୍ ଫର୍ମ ହେଉଛି ମୁନା ଦଳାଇ ବା ମୁନା ବ୍ଲଗର। ତ ସାଙ୍ଗମାନେ, ଆଜିକା ବ୍ଲଗ୍ ଷ୍ଟାର୍ଟ କରୁଛି ଆମେ। ଦେଖନ୍ତୁ, ବର୍ତ୍ତମାନ ଘରୁ ବାହାରୁଛି ମୁଁ, ଭାଉଜଙ୍କର ମୋର ଯିବୁ, ମାର୍କେଟ ଯିବୁ। ଆଉ କେମିତି ଯାଉଛି ଆପଣମାନେ ଦେଖନ୍ତୁ। ଏପଟେ ଗାଡ଼ି ଅଛି, ଦେଖନ୍ତୁ, ସ୍କୁଟି ଥୁଆ ହେଇଛି। ବର୍ତ୍ତମାନ ଆମେ ବାହାରିବୁ। ଆଗକୁ ଅଲରେଡ଼ି ପଳେଇଲେଣି ଭାଉଜ, ମୁଁ ଗାଡ଼ି ନେଇକି ଯିବି। ତ ଆସନ୍ତୁ ଯିବା ମାର୍କେଟ। ଦେଖନ୍ତୁ, ଆମେ ବର୍ତ୍ତମାନ ଗାଡ଼ି ଚଢ଼ିବୁ। ଭାଉଜ ଅଛନ୍ତି ପଛରେ, ଭାବି ବସ, ହାଇ କର। ଖରା କେତେ ହେଉଛି। ବ୍ୟାଗଟା ଧରିଛ ଘରେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଁରୁ ବାହାରୁଛୁ। ମାର୍କେଟିଂ କରିବା ତ ମୁଁ କହିସାରିଲିଣି ଅଲରେଡ଼ି। ଆମେ ବର୍ତ୍ତମାନ ଗାଁରୁ ବାହାରିଲୁ ସାଙ୍ଗମାନେ, ଦେଖନ୍ତୁ ଯାଉଛୁ ଆମେ। ପ୍ରବଳ ଖରା ହେଉଛି, ତଥାପି ମାର୍କେଟିଂ କରିବା ଜରୁରୀ ଅଛି, ତେଣୁ ଆମେ ଯାଉଛୁ। ସାଙ୍ଗମାନେ, ଏଇଟା ହେଉଛି ସାମନ୍ତିଆପଲ୍ଲୀ କଲେଜ। ଦେଖନ୍ତୁ, ବର୍ତ୍ତମାନ କଲେଜ ଚାଲିଛି, ଷ୍ଟୁଡେଣ୍ଟ ମାନେ ଯିବା ଆସିବା ହୁଅନ୍ତି। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ପାତ୍ରପୁରରେ। ଆଉ ପାତ୍ରପୁରରେ ଟିକେ ସପିଂ ଅଛି ଆମର, ଜୋରଦାର ସପିଂ ଅଛି। ଭାବିର ମୋର ଆସିଛୁ, ଅର୍ଥାତ୍ ବଡ଼ ଭାଉଜର ମୋର ଆସିଛୁ। ତ ବର୍ତ୍ତମାନ ଭାଉଜ ଦୋକାନ ଭିତରକୁ ଗଲେଣି, ମୁଁ ଦେଖାଉଛି। ଆମେ ଏଇଠି ଶାଢ଼ୀ କିଣିବାର ଅଛି, କପଡ଼ା କିଣିବାର ଅଛି, ତ ଏଠିକି ଆସିଛୁ। ତ ସାଙ୍ଗମାନେ, ଆମେ ପାତ୍ରପୁର ଆସିଥିଲୁ, ମହିମା କ୍ଲଥ୍ ସପ୍କୁ ଆସିଛୁ। ଆଉ ବର୍ତ୍ତମାନ ଭାଇନା ଦେଖାଉଛନ୍ତି, କପଡ଼ା ଦେଖାଉଛନ୍ତି। ବହୁତ ବଢ଼ିଆ ବଢ଼ିଆ ଏଠାରେ ଶାଢ଼ୀ ମିଳେ। ଯାହା ବି ବାହାଘର ପାଇଁ ହଉ, ଦଶା କାର୍ଯ୍ୟ ହଉ, ଯେକୌଣସି କାର୍ଯ୍ୟ ପାଇଁ ଯଦି ଶାଢ଼ୀ କପଡ଼ା ଉପରେ ନେବାକୁ ଚାହୁଁଛନ୍ତି, ଏଇ ଦୋକାନକୁ ଆସିକି ନେଇଯାଆନ୍ତୁ ପାତ୍ରପୁରରୁ। ବହୁତ ବଢ଼ିଆ ସାମାନ ଜିନିଷ ଏଠାରେ ମିଳେ, ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ। ଯେହେତୁ ଆମ ପିଉସୀ ନାନୀଙ୍କର ମାନେ କାର୍ଯ୍ୟ ଅଛି, ଯେହେତୁ ମାନେ ସ୍ୱର୍ଗତମ ହେଇଗଲେ, ପିଉସୀ ନାନୀ କାଳ ହେଇଗଲେ, ତ ତାଙ୍କ କାର୍ଯ୍ୟ ପାଇଁ ବୋଲି ଆମକୁ କିଛି ମହନ୍ତ ଦେବା ପାଇଁ ଶାଢ଼ୀ, ଲୁଗା, କିଛି କପଡ଼ା ଦରକାର ପଡ଼ୁଛି। ସେଥିପାଇଁ ଆମେ ମାର୍କେଟ ଆସିଛୁ ଭାବିଙ୍କର ମୋର। ଆଉ ଏମିତିରେ କି କିଛି କପଡ଼ା ଏଇଠୁ ନେଇକି ଯିବୁ, ଯାହାକି ଲୁଗା କିଣିକି ନେଇକି ଯିବୁ, ଯାହା ମାନେ ଯେଉଁ ମାନି ମହନ୍ତ ଯେଉଁ ପକାନ୍ତି, ସେସବୁ ମହନ୍ତ ପାଇଁ ବୋଲି ଆମେ ନେଇକି ଯିବୁ ଶାଢ଼ୀ। ଦେଖନ୍ତୁ, ଆମେ ସପିଂ କରୁଛୁ। ସାଙ୍ଗମାନେ, ଆମର ମାର୍କେଟିଂ ସରିଲା। ଦେଖନ୍ତୁ, ବର୍ତ୍ତମାନ କପଡ଼ା କିଣିବାର ଥିଲା, ଭାବି ଯାଉଛନ୍ତି। ଦେଖନ୍ତୁ କପଡ଼ା ତ ସବୁ ଆମେ ଲୁଗା କିଣିବାର ଥିଲା, ଶାଢ଼ୀ, ଲୁଗା ଯାହା ବି କିଣିବାର ଥିଲା, ଏଇଠି ଆମେ କିଣି ନେଇଗଲୁ। ଦେଖନ୍ତୁ, ଆସୁ ଆଜ୍ଞା। ଆଜ୍ଞା, ବର୍ତ୍ତମାନ କପଡ଼ା ଲୁଗା ଦୋକାନ ମାନେ ଏଇ ଯେଉଁ କିଣିବାର ଥିଲା ଆମେ କପଡ଼ା, ଏଇ ଜିନିଷ କିଣିବା ଗୋଟେ ଆମ ସରିଲା ଦାୟିତ୍ୱ। ଆଗକୁ ଆଉ କିଛି କିଣାକିଣି ଅଛି, ଯିବା ମାର୍କେଟକୁ। ସାଙ୍ଗମାନେ, ଭାଉଜକୁ ଆରପଟ ଦୋକାନରେ ମୁଁ ଛାଡ଼ିକି ଆସିଛି। ଭାଉଜଙ୍କର ସପିଂ କିଛି ସରିନି, ସିଏ ଅଲଗା କାମରେ ବିଜି ଅଛନ୍ତି। ମୁଁ ବର୍ତ୍ତମାନ ପାତ୍ରପୁର ଲାଷ୍ଟ ସାଇକୁ ଆସିଛି। ଆଉ ଯେହେତୁ ଘରେ କହିଥିଲେ କି ଗୁଡ଼ ନେବା ପାଇଁ, ଆଚାରରେ ମିଶାଇବା ପାଇଁ, ତେଣୁକରି ମମି କହିଥିଲେ, ମୋ ମା କହିଥିଲେ, ତେଣୁକରି ମୁଁ ଆସିଛି। ପାତ୍ରପୁର ବଜାର ସାହି ଲାଷ୍ଟ ସାହିକୁ ଆସିଛି। ଏଇ ସପ୍ରେ ମିଳିବ। ଦେଖନ୍ତୁ, ଗୁଡ଼ ପାଇଁ ଅସଲି, ମାନେ ଆଚାର ବନେଇବା ପାଇଁ ଅସଲି ଗୁଡ଼ ମିଳୁଛି ଏ ଦୋକାନରେ। ସେଇଥିପାଇଁ ମୁଁ ବଜାର ଭିତରକୁ ଆସିଛି। ଦେଖନ୍ତୁ, ଏଇଟା ବଜାର ସାହି ଲାଷ୍ଟ ସାହି ନା ଭାଇ? ଲାଷ୍ଟ ସାହି ନା ଭାଇ ଏଇଟା? ହଉ, ଠିକ୍ ଅଛି। ଆଉ ଦୋକାନର ନାଁ କ'ଣ ଅଛି କେମିତି? ଆଜ୍ଞା, ଏମ୍ ଦିଲ୍ଲୀପ ପାତ୍ର। ଆଚ୍ଛା, ଏମ୍ ଦିଲ୍ଲୀପ ପାତ୍ର ଦୋକାନ ସପ୍, ଯେଉଁଟାକି ଆଚାର ପାଇଁ ଭଲ ଗୁଡ଼ ମିଳେ। ସେଥିପାଇଁ ମୁଁ ବଜାର ଭିତରକୁ ଆସିଛି। ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ଗୁଡ଼ ନେଇକି ଯିବି। ହେଇଗଲା ମୋର?
ନାଇଁ ବାପା।
ହଉ। ମାଉସୀ ଜଣେ ଗୁଡ଼ ଓଜନ କରୁଛନ୍ତି। ସାଙ୍ଗମାନେ, ଏଇଟା ହେଉଛି ଚିକିଟି ବିଧାୟକ ପାତ୍ରପୁର ବ୍ଲକ ମନୋଜ ସାମନ୍ତରାୟଙ୍କ MLA ବାବୁଙ୍କ ଘର ବ୍ୟାକ୍ ସାଇଡ଼୍ ଦେଖୁଛନ୍ତି। ତ ବର୍ତ୍ତମାନ ପାତ୍ରପୁର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଗରେ ଅଛି, ସାମ୍ନାରେ ଅଛି। ତ ଏଇଠୁ ପନିପରିବା କିଣିବା ଶଙ୍କର ଭାଇନାଙ୍କର ଦୋକାନରେ। ସାଙ୍ଗମାନେ, ଆସନ୍ତୁ ପରିବା କିଣିବା ଶଙ୍କର ଭାଇନାଙ୍କ ଦୋକାନରେ। ପନିପରିବା କିଣିବା, ନେଇକି ଯିବା ଘର ପାଇଁ। ଦେଖନ୍ତୁ, ଫ୍ରେଶ୍ ପରିବା ଅଛି ଏଠାରେ। ଆଉ ମୁଁ ବର୍ତ୍ତମାନ କିଣିବି। ଆସନ୍ତୁ, କ'ଣ କ'ଣ କିଣିବା ଦେଖିବା, କ'ଣ ଭଲ ଅଛି ପରିବା। ଦେଖନ୍ତୁ, ଗୁଆଁର ଅଛି, ଅଲଡ଼ି ଅଛି, କୁନ୍ଦୁରୁ ଅଛି, ଭେଣ୍ଡି ଅଛି, ସେ ଚୁଇଁ ଏମିତି ବିଭିନ୍ନ ପ୍ରକାର ଅଛି ପନିପରିବା, ଦେଖିବା ନେଇ। ସାଙ୍ଗମାନେ, ବର୍ତ୍ତମାନ ମୋର ପରିବା କିଣା ସରିଲା, ମାର୍କେଟିଂ ପରିବା କିଣିବା ମାର୍କେଟିଂ ସରିଲା। ଦେଖନ୍ତୁ, ମୁଁ ଯାହା ବି ସବୁ ଏଠି ସଉଦା ନେଇଛି। ବର୍ତ୍ତମାନ ଶଙ୍କର ଭାଇନାଙ୍କ ଦୋକାନରୁ ବିଦାୟ ନେବା। ଆଗକୁ ଭାବି ଅଛନ୍ତି ତାଙ୍କ କାମରେ, କାମ ସରିଲା କି ନାହିଁ। କାମ ବୋଧେ ସରିଗଲା, କଲ୍ କରିଥିଲେ, ମୁଁ ଯାଉଛି ସେଠାକୁ। ତ ସାଙ୍ଗମାନେ, ପାତ୍ରପୁର ଆସି କିଛି ଖାଇବି ଭାବୁଥିଲି, କିନ୍ତୁ ବର୍ଷା ଝିପି ଝିପି ଟିକେ ଟିକେ ମାନେ ହେଉଛି, ପଡ଼ୁଛି, ତ ଖାଇବାକୁ କିଛି ଭଲ ଲାଗେନି। କିଛି ପାର୍ସଲ ନେଇଯାଉଛି ମୁଁ ଏଇଟା। ଏବେ ଆମେ ପାତ୍ରପୁର ବାହାରିଲୁଣି, ଦେଖନ୍ତୁ ଯାଉଛୁ, ରାସ୍ତାରେ ଅଛୁ। ପଛରେ ବର୍ଷା ଆମକୁ ଗୋଡ଼ଉଛି ଆଉ ଭାବି ବସିଛନ୍ତି ପଛରେ। ସାଙ୍ଗମାନେ, ଏଠି ଆମେ ଲସି ଟିକେ ପିଉଛୁ, ଦେଖନ୍ତୁ। ଆଉ ଯେହେତୁ ମାନେ ଖରା ହେଉଥିଲା, ଶୋଷ ବି ଲାଗୁଥିଲା। ବର୍ଷା ଟିକେ ଟିକେ ସାମାନ୍ୟ ହେଉଛି, କିନ୍ତୁ ଶୋଷ ବି ଲାଗୁଥିଲା। ଭାବିଙ୍କର ମୋର ପିଉଛୁ। ଏପଟେ ଦେଖିକି ଆମେ ଜୁସ୍ ପିଉଥିଲୁ ସାଙ୍ଗମାନେ ସମିତାପଲ୍ଲୀରେ। ସମିତାପଲ୍ଲୀ ଛକରେ ଟିକେ ଓହ୍ଲେଇକି ଜୁସ୍ ପିଇଲୁ, ଶୋଷ ବି ହେଉଥିଲା। ଆଉ ବର୍ତ୍ତମାନ ଘରକୁ ଚାଲିବୁ, ଆମେ ଘରକୁ ଯିବୁ। ଦେଖନ୍ତୁ, ସବୁ ମାର୍କେଟ ଯାଇଥିଲେ, ହାଏ କରିଦିଅ। ଓଏ। ସେମାନଙ୍କର ଆଉ ଅବସ୍ଥା ନାହିଁ, ଲକ୍ଷ୍ମୀ ବସରେ ଆସି ଚାଲି ଚାଲି ଫେରୁଛନ୍ତି। ସାଙ୍ଗମାନେ, ଗାଁରେ ଆସି ପହଞ୍ଚିଗଲୁ ଆମେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଘରେ ଅଛୁ, ଘରେ ପହଞ୍ଚି ଗଲୁଣି। ତ ଭିଡ଼ିଓଟି ଆପଣମାନେ ଦେଖୁଥିଲେ, ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ନିଶ୍ଚୟ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଏମିତିକି ପାଖରେ ଥିବା ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍ ଉପରେ ଦବାଇ ଅଲ୍ ଉପରେ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ପାଇବା ସହ ନୂଆ ନୂଆ ଭିଡ଼ିଓ ଦେଖିବା ପାଇବେ ସର୍ବପ୍ରଥମେ ଆପଣ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜୁହାର, ଜୟ ଶ୍ରୀ ଜଗନ୍ନାଥ, ଲଭ୍ you all.